ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ବ୍ଲଗ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ବର୍ତ୍ତମାନ ଟାଇମ୍ ଆସିକି ବାଜିବ 2ଟା। ଆମର ଆଜି ରୋଷେଇ ହେଇନି, କାରଣ ସକାଳୁ ଆମେ ପଖାଳ ଭାତ ଆଉ ଶାଗ ଭଜା ଖାଇ ଦେଇଥିଲୁ। ସକାଳୁ ପୁରା ଖାଇ ଦେଇଛୁ। ତାପରେ ପଖାଳ ଖାଇସାରିଲା ପରେ ମୁଣ୍ଡ ମାନ୍ଦାଳିଆ ଲାଗିଲା, ଆଉ କିଛି ରୋଷେଇ କରିନଥିଲି। ତାପରେ ବି ଆମର ଟିକେ ଆଡ଼େ କାମ ଥିଲା, ଘରକୁ କିଛି ଅତିଥି ଆସିବାର ଥିଲେ, ତ ବର୍ତ୍ତମାନ ସେମାନେ ଆସିକି ଗଲେ। ତାପରେ ମୁଁ ଆସିଲି ରୋଷେଇ ଘରକୁ। ଗରମ ଭାତ, ଆଳୁ ସିଝା ଆଉ ଭାଜିବି କୁନ୍ଦୁରି ଆଉ ଗିଆଁର ଭାଜିବି।
ସକାଳୁ ଖିଆ ସରିଯାଇଛି ତ ସେଇଥିପାଇଁ ହିରୋଇନଙ୍କର ଆଉ ଭୋକ ହଉନି ଆଉ
ଭୋକ ହଉନି ନୁହଁ, ମାନ୍ଦାଳିଆ ଲାଗୁଛି। ତାପରେ ମୋ ପୁଅ ଉଠିଲା, ମୋ ପୁଅ ପୁଣି ହଇରାଣ କଲା, ତାକୁ ପୁଣି କରିକି ଶୋଇ ଦେଇକି ଆସିବି ନା ନାଇଁ? ହେଲାନି। ମୁଁ ଏଇନା ଗରମରେ କରିକି ଖାଇବାକୁ ଦେବି ନା ନାଇଁ କୁହ? ଆଉ ପୁଣି କିଏ କରୁଛି ନା? ମୁଁ ଷ୍ଟାଇଲ୍ ମାରୁଛି ଯଦି କରିକି ତ ଲାଗିବ, ପୁଣି ଦେବି ନା ନାଇଁ? ଏଇଆ ଟିକେ ଶୀଘ୍ର ହେଇଥାନ୍ତା, ଟିକେ ଲେଟ୍ ହବ ନା କ'ଣ କହୁଛ କୁହ?
ହୁଁ, ସେଇଭଳିଆ।
You.
ଶୋଇଲେ ଆଉ।
ଛେଳି ନେଇ ଯାଇଥିଲେ, ଚରେଇକି ଆଣିକି ଆସିଲେ। ଆମର ଏମିତି କାଁଳିଆ କରିଛି, କିନ୍ତୁ ଗୁଳୁ ଗୁଳି ହେଉଛି।
ପାଗ ପୁରା ଚେଞ୍ଜ।
କାହା ଆଡ଼େ ମେଘ ହେଉଛି ମୋତେ କମେଣ୍ଟରେ କହିବ, ଆମ ଆଡ଼େ ବି ଟିକେ ପଠେଇଦେବ। ଆମର ବହୁତ ଗରମ ହେଉଛି, ଗରମରେ ରହି ହେଉନି। ଆଉ କିଛି ଦିନ ଯଦି ବର୍ଷା, କୂଅରୁ ପାଣି ଶୁଖିବ, ପୁଣି ଆମ କୂଅ ଛେଳା। ବହୁତ ଗରମ ହେଉଛି। କମ୍ ସେ କମ୍ 2-3 ଥର ଯଦି ବର୍ଷାଟା ହେଇଯାଆନ୍ତା, କୂଅରେ ଟିକେ ପାଣି ହେଇଯିବ, ଆଟଲିଷ୍ଟ ପାଣି ସମସ୍ୟା ରହନ୍ତାନି। ଏଇ ଖରାଦିନେ ଘର କେମିତି ଶୁଖିଲା ପଡ଼ିଛି ଠଳାଟା, ଗଛରାରେ ପାଣି ନ ପାଇକି ଝାଉଁଳି ଗଲେଣି। ସେପଟେ ଆମ ଫୁଲ ଗଛର ବି ଅବସ୍ଥା ସେଇଆ ହେଇସାରିଲାଣି। ଖରା ଦିନରେ ଅବସ୍ଥା ଏମିତି ହିଁ, ଆମ ଫୁଲ ଗଛ ସବୁ ଝାଉଁଳି ଯାଇଛନ୍ତି, ସବୁ ଫୁଲ ଗଛ। ଆଉ ଇଏ ଆମର ବୋଇତାଳୁ ମନକୁ ଉଠିଛି, ତାର ମନକୁ ମାଡ଼ିଛି, ମନକୁ ଫଳିଛି, ସବୁ ଗଛ ଝାଉଁଳି ଯାଇଛି। ଏଇଟା ଆମର ମନି ପ୍ଲାଣ୍ଟ, ଆଉ ଇଏ ସୋ ଗଛ, ଆଉ ସେଇଟା ଆମର ସବୁ ଫୁଲ ଗଛ, ଥୋପା ଟଗର, ଗୋଲାପ, ଅଶୋକ ଗଛ, ସବୁ ଗଛ ପାଣି ନ ପାଇକି ଏମିତି ଝାଉଁଳି ଗଲେଣି। ଷ୍ଟାର୍ଟିଂ ବୋଇତାଳୁ ଏସବୁ ଆମର କିଣା ହେଇକି ଆସିଛି, ଫଳିନି, ସବୁ କିଣା ହେଇକି ଆସିଛି। ବାପା କାଲି ଯାଇକି ଆଣିକି ଆସିଛନ୍ତି, ମାର୍କେଟକୁ ଯାଉଛୁ ବୋଲି। କିଏ ନେବ କମେଣ୍ଟ କର। ଯାଉଛି ଏବେ ଘରକୁ ଯିବି। ପୁଣି ଆଡ଼େ ଅତି ବୁଲି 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 ଗପି ଦେବି। ପୁଣି ଆଡ଼େ ରୋଷେଇ କରିବା ପାଇଁ ଯାଇଥିଲି, ପୁଣି ଆଡ଼େ ଗପି ଗପି ଆଡ଼େ ପଳେଇ ଆସିଲି। ପୁଣି ମୋ ମୁଣ୍ଡଟା ଯୁଆଡ଼େ ଯାଉଛି ସିଆଡ଼େ ପଳାଉଛି। ପୁଣି ଆଡ଼େ ମନେ ପଡ଼ିଲା, କାଟିକି ଆସିଛି, ରଖିକି ଆସିଛି, ଯାଇକି ଭାଜିବି ବୋଲି। ମୁଁ ଯାଏ ଭାଜେ, ଭାଜି ସାରିକି ତାପରେ ଦେଖ କ'ଣ ହେଲା। ନା ନା, ଆଉ ଟିକେ କରନି, ମୁଁ ଗରମରେ ଆଇଲିଣି। କ'ଣ କହୁଛି ପୁଅ? ଯାଉଛି କାଟିବି, ମୁଁ ଭାଜୁଛି, ମୋତେ ଆଉ ଡାକିବନି। ମୁଁ ମୋର କାଟି ସାରିକି ହେଉଛି ତାପରେ କଥା ହେବି ଭାଜି ସାରିକି। ଆଉ କାଟିଲା ବେଳେ ସାଙ୍ଗେ ସାଙ୍ଗେ କାଟିକି ସ୍ପିଡ଼ ସ୍ପିଡ଼ ଯେଉଁ କରିବି, ଆଉ ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ହେବନି। ମୁଁ ସାଙ୍ଗେ ସାଙ୍ଗେ କାଟିକି ଭାଜିବି। ଆଉ ଏ ଗରମରେ ଫୋନ୍ ଧର, ବ୍ଲଗ୍ କର, ପୁଣି କାଟା ହେଇପାରିବନି। କାଟି କୁଟାକି ଭାଜି ଭୁଜାକି ସାରିବି।